କ୍ୟାପିଟାଲ ରିଜନାଲ ରିଙ୍ଗ ରୋଡକୁ ମିଳିଲା କେନ୍ଦ୍ର କ୍ୟାବିନେଟର ଅନୁମୋଦନ। ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗିକୁ ଏହା ସଂଯୋଗ କରିବ। ଏହି ଭୁବନେଶ୍ୱର ବାଇପାସ୍ ରୋଡ୍ 110 କିଲୋମିଟର ବିଶିଷ୍ଟ ହେବ। ଏଥିପାଇଁ 8,307 କୋଟି ଟଙ୍କାଖର୍ଚ୍ଚ କରାଯିବ। ଏହି ରିଙ୍ଗ ରୋଡ୍ ବିଶେଷ ଭାବରେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରୁ ଭିଡ଼ କମାଇବା ସହିତ ନୂଆ ବାଣିଜ୍ୟିକ ଅନୁଷ୍ଠାନ ଏବଂ ଶିଳ୍ପ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ।
ବିଗ୍ ସିଟି ପାଇଁ ବିଗ୍ ପ୍ଲାନ୍। କଟକ-ଭୁବନେଶ୍ବର ଆଉଟର ରିଂରୋଡ଼କୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଏନ୍ଏଚ 16କୁ ସଂଯୋଗ କରି ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ରାସ୍ତା ରାମେଶ୍ୱରରୁ ଟାଙ୍ଗି। ଦେଖନ୍ତୁ, 110 କିଲୋମିଟର ଅଧିକ ଲମ୍ବ ରିଙ୍ଗ ରୋଡ୍ ବାଏପାସ୍ ଭୁବନେଶ୍ବର ଓ କଟକ। ଏହି ରାସ୍ତା ପାଇଁ 8,307 କୋଟି ଟଙ୍କାଖର୍ଚ୍ଚ ହେବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ବାବଦରେ ସୂଚନା ଦେଇ କହିଛନ୍ତି ଯେ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ୍ ଓଡ଼ିଶା ପାଇଁ ଏକ ଆକାଂକ୍ଷିତ ପ୍ରକଳ୍ପ ହେବାକୁ ଯାଉଛି। ଏହା ଜାତୀୟ ରାଜପଥ 55, 57, 655 ଏବଂ ରାଜ୍ୟ ରାଜପଥ 65କୁ ସଂଯୋଗ କରିବ।
ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ପାଇଁ କଟକ और ଭୁବନେଶ୍ୱର ପାଇଁ ଗୋଟେ express way 6 lane access controlled approve କରିଛନ୍ତି କ୍ୟାବିନେଟ୍ରେ। 8,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଖୁବ୍ ଶୀଘ୍ର କାମ ଏଥିରେ ଆରମ୍ଭ ହେବ ଆଉ ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ବଡ଼ ଉପହାର।
ଓଡ଼ିଶା ପାଇଁ ଏହା ବହୁ ପ୍ରତୀକ୍ଷିତ ପ୍ରକଳ୍ପ, କାରଣ ଭୁବନେଶ୍ୱରରୁ କଟକ ବାଇପାସ୍ ରୋଡ ଲାଗି ବାରମ୍ବାର ଚର୍ଚ୍ଚା ହୋଇ ଆସୁଥିଲା। ଏବେ କିନ୍ତୁ ଏହା ନିର୍ଦ୍ଦିଷ୍ଟ ରୂପ ନେବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟ ଯୋଜନାର ଏହା ଅଂଶବିଶେଷ। ଦୈନିକ ପ୍ରତ୍ୟକ୍ଷ ଭାବେ ପ୍ରାୟ 74 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହେବେ। 93 ଲକ୍ଷ ଲୋକ ପ୍ରତ୍ୟକ୍ଷ ନିଯୁକ୍ତି ପାଇବେ। ଏହା ଭୁବନେଶ୍ୱର ବିମାନ ବନ୍ଦର, ପୁରୀ ଓ ଅସ୍ତରଙ୍ଗ ବନ୍ଦର ତଥା mega food park, textile, pharma ଏବଂ ଫିସିଂ କ୍ଲଷ୍ଟରକୁ ଯୋଗାଯୋଗ କରିବାରେ ସହଜ ହେବ। କ୍ୟାବିନେଟ୍ର ମଞ୍ଜୁରୀ ପାଇଁ ପ୍ରଧାନମନ୍ତ୍ରୀ ଏବଂ ସଡ଼କ ପରିବହନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 6 ଲେନ୍ ବିଶିଷ୍ଟ controlled greenfield capital region ring road ରାଜ୍ୟ ପାଇଁ ଗୁରୁତ୍ୱ ରଖିଥିବା ଉଲ୍ଲେଖ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉଭୟଙ୍କୁ ଧନ୍ୟବାଦ ଜଣାଇବା ସହିତ ଏହା ଏକ ଲ୍ୟାଣ୍ଡମାର୍କ ପ୍ରକଳ୍ପ ବୋଲି ଉଲ୍ଲେଖ କରିଛନ୍ତି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ କ୍ୟାବିନେଟ୍ର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଓଡ଼ିଶାର ଏକ ସାମଗ୍ରିକ ଶିଳ୍ପାୟନରେ, ସହରାଞ୍ଚଳ ବିକାଶରେ, କୃଷିଜାତ ଦ୍ରବ୍ୟକୁ ବିମାନ ଆଡ୍ଡା ପର୍ଯ୍ୟନ୍ତ, ମାନେ ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚିବାରେ ଇଏ ରିଙ୍ଗ ରୋଡ୍ ଗୋଟେ ବହୁତ ବଡ଼ ସହାୟକ ହେବ।
ଗ୍ରୋଥ୍ ପ୍ଲାନ୍, ସହରର ଗ୍ରୋଥ୍ ପ୍ଲାନ୍ ହଉ, ଇକୋନୋମିକ୍ ଗ୍ରୋଥ୍ ପ୍ଲାନ୍ ହଉ, ଇକୋନୋମିକ୍ କରିଡର ହଉ, ଇଏ ସମସ୍ତ କଥାକୁ ଆଖି ଆଗରେ ରଖିକି, ଫ୍ୟୁଚରିଷ୍ଟିକ୍ ପ୍ଲାନ୍କୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ଯେଉଁ ଯୋଜନା କରିଥିଲେ, ଆଜି ତାର ଅନୁମୋଦନ ମିଳିବା ଫଳରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ପାଇଁ ଏକ ବିକାଶର ମାଇଲଷ୍ଟୋନ୍ ଭାବରେ ପରିଚୟ ଦେବ।
ବହୁତ ପୁରୁଣା ଦାବି ଆମମାନଙ୍କର ଥିଲା କ୍ୟାପିଟାଲ ରିଜନ ରିଙ୍ଗ ରୋଡର। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ବହୁତ ବଡ଼ ପ୍ରୋଜେକ୍ଟ, 111 କିଲୋମିଟରର road project National Highways Authority of India ତରଫରୁ କରାଯିବ, ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ।
କ୍ୟାପିଟାଲ ରିଙ୍ଗ ରୋଡ୍ ହେବା ଚେନ୍ନାଇ ଓ କୋଲକାତା ରାସ୍ତାରେ ଭିଡ଼ କମାଇବ। ରାଜ୍ୟର ନୂଆ ବାଣିଜ୍ୟିକ ଅନୁଷ୍ଠାନ, ଶିଳ୍ପ ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ। ଦିଲ୍ଲୀରୁ ଶବନମ ମାଦାନୀଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।